ଖେଳୁଥିଲେ, ତାପରେ ଛାତି ବଥା ହେଲା, ତାପରେ ମେଡ଼ିକାଲ ଆଇଲୁ।
କ'ଣ ଖେଳୁଥିଲେ, କ'ଣ କେମିତି କ'ଣ ହେଲା ତାପରେ?
ମ୍ୟୁଜିକ୍ ଚେୟାର ଖେଳୁଥିଲୁ, ଛାତି ବଥା ହେଲା।
କେତେ ଜଣ ଖେଳୁଥିଲେ?
12-13 ଜଣ, 12-13 ଜଣ ଖେଳୁଥିଲୁ।
କେତେ ଜଣ ଆସିକି ମେଡ଼ିକାଲ ଆଡ଼ମିଟ୍ ହେଲେଣି?
ଜାଣିନି।
ଅକ୍ସିଜେନ ମୁଁ ଭାବୁଛି ଅକ୍ସିଜେନ ଆମକୁ ଦିଅ।
ଆମେ ଖବର ପାଇଲୁ ଯେ ମେଡ଼ିକାଲରେ ଏମିତି ବରଖୁରୀ ହାଇ ସ୍କୁଲର ପିଲାମାନେ ଆସି ଅସୁସ୍ଥ ହେଇକି ରହିଛନ୍ତି। ଆସି ଦେଖିଲା ବେଳକୁ, ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ପଚାରିଲୁ କ'ଣ ହେଇଛି, କିଛି ଖାଇଥିଲ? ନା, ଆମେ କିଛି ଖାଇନାହୁଁ। କ'ଣ ହେଇଥିଲା? ଆମେ ଖେଳୁଥିଲୁ, ଆମେ ମ୍ୟୁଜିକ୍ ଚେୟାର ଖେଳ ଖେଳୁଥିଲୁ, ହଠାତ୍ କିନା ଆମର ସବୁ ଛାତିରେ ଯନ୍ତ୍ରଣା ଅନୁଭବ କଲା, ଅଣନିଶ୍ୱାସ ଲାଗିଲା। ତାପରେ ମେଡ଼ିକାଲକୁ ନେଇ ଆସିଛନ୍ତି 108ରେ ଏବଂ ବାଲେଶ୍ୱରକୁ 2-3 ଜଣଙ୍କୁ ରେଫର କରିବା ପାଇଁ ବର୍ତ୍ତମାନ ଗାଡ଼ିରେ ବ୍ୟବସ୍ଥା ଚାଲିଛି। 15ରୁ 20 ଭିତରେ ପିଲା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କ'ଣ ପାଇଁ ଏମିତି ଘଟଣା ଘଟିଲା। ଯେହେତୁ ଏମାନେ ଖାଦ୍ୟ ଖାଇନାହାନ୍ତି, ଖେଳିବା ଅବସ୍ଥାରେ କାହିଁକି ହେଲା?
ସେ ପିଲାମାନେ ଖେଳୁଥିଲେ ମ୍ୟୁଜିକ୍ ଚେୟାର ହେଲା, 20-25 ପିଲା ଖେଳୁଥିଲେ। ଆଉ ଖେଳୁଥିଲା ବେଳକୁ 7-8 ଜଣ ପିଲା ତାଙ୍କର ମାନେ ୱିକ୍ ଲାଗିଲା, ସେ ମାନେ ରେସ୍ପିରେସନ୍ ଅସୁବିଧା ହେଲା, ନିଶ୍ୱାସ ଅସୁବିଧା ହେଲା, ମାନେ ୱିକ୍ରେ ବସି ପଡ଼ିଲେ। ଆଉ ଯେତେବେଳେ ବସିବା ପେନ୍ ହେଲା, ମେଡ଼ିକାଲ ନେଇ ଆସିଲୁ। ଆଉ ଯେ 10-12 ଜଣ ପିଲା ହେବେ। ଆଉ ନା ସେନ୍ସଲେସ୍ ହେଇନାହାନ୍ତି, ସେନ୍ସଲେସ୍ ହେଇନାହାନ୍ତି, ମାନେ ନିଶ୍ୱାସ ଫ୍ୱାସ ପ୍ରୋବ୍ଲେମ୍ ହେଲା। ଆମେ ଦେଖିଲୁ ମାନେ ଟିକେ ୱିକ୍ ଲାଗିଲା, ସକାଳୁ ବୋଧେ ଅଳ୍ପ ଖାଇକି ଆସିଛନ୍ତି, ସେ ଖେଳୁଥିଲେ, ଆଉ ତାଙ୍କୁ ନେଇ ଆସିଲୁ ଆଉ ମେଡ଼ିକାଲ ଗାଡ଼ିକୁ ଅଟୋ କରି ନେଇ ଆସିଲୁ।
ନା, ଯାହା ଆମେ ଖବର ପାଇଲୁ ଯେ ବଡ଼ଖୁର ସ୍କୁଲରେ ଆଜି ତାଙ୍କର ଡ୍ୟାନ୍ସିଂ ବେଞ୍ଚ ସେଇ କ୍ରୀଡ଼ା ହେଉଥିଲା। ସେ କ୍ରୀଡ଼ାରେ ଯେ ଛୁଆ ଭାଗ ନେଇଥିଲେ ତାଙ୍କ ଦେହ ହଠାତ୍ କିନା ଅସୁସ୍ଥ ଲାଗିଲା। ତେଣୁ ହଠାତ୍ ଲାଗିବାରୁ ସ୍କୁଲ ଏବଂ 108 ଆମ୍ବୁଲାନ୍ସ ଯୋଗୁଁ ସେ ସ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ପିଲା ବାଲେଶ୍ୱର ରେଫର ହେଇଛି। ଡ୍ୟାନ୍ସିଂ ଚେୟାର ହେଉଥିଲା, ତେଣୁ ଛାତ୍ରୀମାନେ ଭାଗ ନେଇଥିଲେ, ସେଇମାନେ ପାଖାପାଖି 20 ଜଣ ହେବେ।